ପୁଣି ଆମେରିକା ନନ୍ ହଲିଉଡ୍ ଫିଲ୍ମ ଉପରେ 100% ଟାରିଫ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ପ୍ରଭାବିତ ହୋଇପାରେ ଆମେରିକାରେ ଭଲ ବ୍ୟବସାୟ କରୁଥିବା ବଲିଉଡ୍ ଫିଲ୍ମ। କେବେଠୁ ଲାଗୁ ହେବ ଟାରିଫ, କହିନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ। ବଡ଼ ପଦବୀରେ ପୁଣି ଓଡ଼ିଆ। ଆରବିଆଇ ଡେପୁଟି ଗଭର୍ଣ୍ଣର ଭାବେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କ ନିଯୁକ୍ତିକୁ କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟିର ଅନୁମୋଦନ। ଅକ୍ଟୋବର 9ରେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପୂର୍ବତନ ସିଏଜି ଗିରୀଶ ମୁର୍ମୁଙ୍କ ଭାଇ ଶିରୀଷ। ଏସିଆ କପ୍ ଫାଇନାଲ ପରେ ବିଶ୍ୱ ଦେଖିଲା ପାକିସ୍ତାନର ଚୋର ଚେହେରା। ପିସିବି ସଭାପତିଙ୍କ ହାତରୁ ଟ୍ରଫି ନେବାକୁ ଟିମ୍ ଇଣ୍ଡିଆ ଅରାଜି ହେବାରୁ କପ୍ ନେଇ ପଳାଇଲେ ମହସିନ। ଏଣେ ଅଦୃଶ୍ୟ ଟ୍ରଫି ସହ ଜବରଦସ୍ତ ସେଲିବ୍ରେସନ କଲା ସୂର୍ଯ୍ୟସେନା। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ଗୋଷ୍ଠୀକୁ ଆତଙ୍କୀ ତାଲିକାଭୁକ୍ତ କଲା କାନାଡା। ହିଂସା ଓ ଭୟର ବାତାବରଣ ସୃଷ୍ଟି କରୁଥିବା ସଂଗଠନକୁ ବରଦାସ୍ତ କରାଯିବନି କହି ଲଗାଇଲା ବଡ଼ କଟକଣା। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବି ଦେଇଥିଲା ହତ୍ୟା। ପୁଣି ତାଜା ମମିତା ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ମୃତ ଗୋବିନ୍ଦ ସାହୁ ପରିବାରର ଦାବିକୁ ବି ସମର୍ଥନ କଲେ ମମିତାଙ୍କ ବାପା ମା। ଏଣେ ଦିବ୍ୟଶଙ୍କରକୁ ଗୋବିନ୍ଦଙ୍କ ଝିଅଙ୍କ ନିଶାନା ପରେ ତେଜିଲା ବିଜେପି ବିଜେଡି ବୟାନବାଜି। ଚାରି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ରାତିରେ କାମ କରିପାରିବେ ମହିଳା କର୍ମଚାରୀ। 20ରୁ ଅଧିକ ଷ୍ଟାଫ୍ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଲାଗୁ। ଗୋଦାବରୀଶ ଆଦର୍ଶ ସ୍କୁଲ ଯୋଜନାକୁ ମଞ୍ଜୁରୀ। ଘଟଗାଁ ତାରିଣୀ ପୀଠର ବିକାଶ ପାଇଁ 226 କୋଟି ମଞ୍ଜୁରୀ। ଏବଂ ମହାସପ୍ତମୀରେ ମଣ୍ଡପରେ ବିରାଜିଲେ ମହାମାୟୀ। ଟ୍ୱିନ୍ ସିଟିରେ ଆଖି ଝଲସା ତୋରଣ। ସୁନା ଚାନ୍ଦିରେ ଝଟକୁଛନ୍ତି ଦୁର୍ଗତି ନାଶିନୀ। ଲୁଟେରାଙ୍କଠୁ ସତର୍କ ପାଇଁ ଶ୍ରଦ୍ଧାଳୁଙ୍କୁ ଚେତାଇଲା କମିଶନରେଟ୍ ପୋଲିସ। ଟ୍ରାଫିକ୍ ଜାମ୍ ରୋକିବେ 15 ପ୍ଲାଟୁନ୍ ଫୋର୍ସ।